ଥରେ ଭଲ କରି ଦେଖନ୍ତୁ ଏ ଭିଡ଼ିଓ। ବେଡ୍ ଉପରେ ବସିଥିବା ଜଣେ ମହିଳା ମୁଣ୍ଡ କୁଣ୍ଡାଉଛନ୍ତି। ସେହି ବେଡ୍ ଉପରେ ବସି ଯୋଗ ବି କରୁଛନ୍ତି, ଯେମିତି ମହିଳା ଜଣକ ଫିଟ୍ ରହିବେ, ଶୀଘ୍ର ଭଲ ହୋଇ ଘରକୁ ଫେରିବେ। ଏଥିପାଇଁ ଲାଗି ପଡ଼ିଛନ୍ତି ମେଡିକାଲର ଏହି ଷ୍ଟାଫ୍ ଜଣଙ୍କ। ସୋସିଆଲ ମିଡିଆରେ ଏହି ଭିଡ଼ିଓଟି ବେଶ ଭାଇରାଲ ହେବାରେ ଲାଗିଛି। ପୁରା ଘଟଣାଟି ଜାଣିବା ପରେ ଆପଣଙ୍କ ଆଖି ଛଳଛଳ ହୋଇଯିବ। ଆଗଧାଡ଼ିର କରୋନା ଯୋଦ୍ଧାଙ୍କ ଆଗରେ ଆପଣଙ୍କ ମୁଣ୍ଡ ଆପେ ଆପେ ନଇଁଯିବ, ଆଉ ମୁଣ୍ଡ ନୁଆଇଁ ତାଙ୍କୁ ଶତ ସଲାମ କରିବାକୁ ବାଧ୍ୟ ହେବେ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡ଼ିଓଟିକୁ ସେୟାର କରିଛନ୍ତି ଆଇଏଏସ୍ ଅଫିସର ଦୀପାଂଶୁ କାବ୍ରା। ନିଜ ଟ୍ୱିଟରରେ ଭିଡ଼ିଓଟିକୁ ସେୟାର କରି ସେ କ୍ୟାପସନରେ ଲେଖିଛନ୍ତି, ଇଏ କେବଳ ରୋଗୀଙ୍କର ଚିକିତ୍ସା କରୁଛନ୍ତି ତା ନୁହେଁ, ପରିବାର ସଦସ୍ୟଙ୍କ ଭଳି ଭଲ ପାଇବା ଏବଂ ସ୍ନେହ ମଧ୍ୟ ଦେଉଛନ୍ତି ଆମର ଏହି କରୋନା ଯୋଦ୍ଧାମାନେ। ଏଭଳି ବିପଦପୂର୍ଣ୍ଣ ପରିସ୍ଥିତିରେ ଆଗଧାଡ଼ିରେ ଛିଡ଼ା ହୋଇ ଲୋକଙ୍କୁ ସେବା ଯୋଗାଉଥିବା ଡାକ୍ତରଙ୍କ ଉଦ୍ଦେଶ୍ୟରେ ଏମିତି କ୍ୟାପସନ୍ ଲେଖି ସେ କରୋନା ଯୋଦ୍ଧାଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି। ଭିଡ଼ିଓଟିରେ ଆପଣ ଦେଖିପାରୁଥିବେ, କରୋନା ପୀଡ଼ିତ ଜଣେ ମହିଳା ହସ୍ପିଟାଲ ବିଛଣାରେ ବସିଛନ୍ତି। ତାଙ୍କ ସାମ୍ନାରେ ଜଣେ ଡାକ୍ତର ପିପିଇ କିଟ୍ ପିନ୍ଧି ମହିଳାଙ୍କୁ ବ୍ୟାୟାମ କରାଇବା ଶିଖାଉଛନ୍ତି। ମହିଳା ଜଣକ ଡାକ୍ତରଙ୍କ କଥା ମାନି ବ୍ୟାୟାମ ବି କରୁଛନ୍ତି। କିଛି ସମୟ ପରେ ସେହି ଡାକ୍ତର ଜଣକ ଆସି ମହିଳାଙ୍କ ମୁଣ୍ଡ କୁଣ୍ଡାଇ ଦେବା ସହିତ ତାଙ୍କ କେଶକୁ ଭଲ କରି ବାନ୍ଧି ଦେଉଛନ୍ତି। ଏ ଭିଡ଼ିଓଟିକୁ ଏଯାବତ୍ 30,000ରୁ ଅଧିକ ଥର ଲୋକେ ଦେଖିସାରିବା ପରେ ଡାକ୍ତରଙ୍କର ଭୁରି ଭୁରି ପ୍ରଶଂସା କରୁଛନ୍ତି। ବିଶ୍ୱରେ କରୋନା ସଂକ୍ରମଣ ଭୟଙ୍କର ରୂପ ନେଉଛି। ପୁଣି ଥରେ ସାରା ଦେଶରେ କରୋନା ନିଜର କାୟା ବିସ୍ତାର କରିବାରେ ଲାଗିଛି। ଏମିତିକି ଅନେକ ରାଜ୍ୟରେ ଲକଡାଉନ ଘୋଷଣା କରାଯାଇଛି। ହସ୍ପିଟାଲରେ ବି କରୋନା ରୋଗୀଙ୍କର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। Bureau report, ଓଟିଭି।